ଆଜି ଭୁବନେଶ୍ୱର ସ୍ଥିତ ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନଠାରେ କ୍ରାନ୍ତି ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନନୀୟ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମାନନୀୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ମାନନୀୟ ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ଯୋଗଦେଇ ଶହୀଦ ସଂଗ୍ରାମୀମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ କୁଟୁମ୍ବ ପେନ୍ସନ୍ ଯୋଜନାର ଭତ୍ତା। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରିବେ ସରକାର। ଏନେଇ ଖୁବ୍ ଶୀଘ୍ର ରୂପରେଖ ନିର୍ଦ୍ଧାରଣ କରାଯିବ। ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନଠାରେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ଆୟୋଜିତ କ୍ରାନ୍ତି ଦିବସ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗଷ୍ଟ 9 ତାରିଖ ବା ଆଜିର ଦିନ ହେଉଛି ଭାରତ ଛାଡ଼ ଆନ୍ଦୋଳନ ଦିବସ। ଏହି ଦିନକୁ ଭାରତର ସ୍ୱାଧୀନତା ଆନ୍ଦୋଳନରେ କ୍ରାନ୍ତି ଦିବସ ଭାବେ ମଧ୍ୟ ପାଳନ କରାଯାଏ।
ଆଜି ସ୍ୱାଧୀନତା ସଂଗ୍ରାମୀ ପରିବାର ପାଇଁ ଏକ ଐତିହାସିକ ଦିନ। ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ଚରଣ ମାଝୀ ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ଆଜି ଆମକୁ ଶୁଣେଇଛନ୍ତି ଯେ ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ସିଏ ଗୋଟେ ପରିଚୟ ଦେବେ, ଯାହାକି ଏତେ ଦିନ ସଂଗ୍ରାମ ପରେ ସେ ସବୁ ପରିବାର କେଉଁଠି ଗାଁ ଗହଳିରେ କେଉଁଠି ସବୁ ଲୁଚି ଯାଇଛନ୍ତି, ଅର୍ଥନୈତିକ ଦୁର୍ଗତି ଭିତରେ ଅଛନ୍ତି, ତାଙ୍କୁ କେହି ଜାଣିନାହାନ୍ତି। ତେଣୁ ତାଙ୍କୁ ଗୋଟେ ପରିଚୟ ଦିଆଯିବ। ତା ସହିତ ଗୋଟେ କୁଟୁମ୍ବ ପେନ୍ସନ୍ ମଧ୍ୟ ଆଜି ଲାଗୁ କରିବାର ଘୋଷଣା କରିଛନ୍ତି ଯେ ସେଇ ପରିବାରର ଅର୍ଥନୈତିକ ଦୁର୍ଗତି ଭିତରେ ଥିବା ବ୍ୟକ୍ତିମାନଙ୍କୁ ତ ଚିହ୍ନଟ କରି ତାଙ୍କୁ ଗୋଟେ ପେନ୍ସନ୍ ବି ଦିଆଯିବ। ଯାହା ହଉ, ଅନ୍ୟ ଚାରୋଟି ପାଞ୍ଚଟି ରାଜ୍ୟରେ ଏଇଟା ଅନେକ ଦିନ ହୋଇସାରିଲାଣି, କିନ୍ତୁ ଆମ ସରକାର ସେଇଟା କରିନଥିଲା। ଆମେ ବାରମ୍ବାର ଆପତ୍ତି କରିଥିଲୁ, ବିଭିନ୍ନ ସମୟରେ ସରକାରଙ୍କ ଗୋଚରକୁ ଆଣିଥିଲୁ, ପୂର୍ବ ସରକାରଙ୍କ ଗୋଚରକୁ ଆଣିଥିଲୁ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନଥିଲା। ଆଜି ଆମେ ଆଶ୍ଚର୍ଯ୍ୟ, ଏପରି ନିଷ୍ପତ୍ତି ସରକାର ନେଇଛନ୍ତି। ଆଉ ଆମେ ଆଜି ଯେତେବେଳେ ତାଙ୍କ ମୁହଁରୁ ଶୁଣିଲୁ, ଆଜି ଆମେ ନିଶ୍ଚିତ ଭାବରେ ବହୁତ ଉତ୍ଫୁଲ୍ଲିତ ଅଛୁ, ବହୁତ ଖୁସି ଅଛୁ ଯେ ଯାହା ହଉ ଦେଶ ସ୍ୱାଧୀନ ପାଇଲା, ସମସ୍ତେ ସେ ସ୍ୱାଦ ଚାଖିଲେ, କିନ୍ତୁ ଏ ଅବହେଳିତ ଯେଉଁ ସ୍ୱାଧୀନତା ସଂଗ୍ରାମୀ ପରିବାର ଯେଉଁମାନେ ନିଷ୍ପେଷିତ ହୋଇକି ଥିଲେ, ତାଙ୍କୁ କେହି ଚିହ୍ନି ନଥିଲେ। ଆଜି ସରକାର ସେଇ ସୁଯୋଗ ଦେଲା ସମସ୍ତଙ୍କୁ। ଆଜି ଦେଶର ଆମ ରାଜ୍ୟର ବିଭିନ୍ନ ଜାଗାରୁ ଆସିଥିଲେ ଯେଉଁ ସଂଗ୍ରାମୀ ପରିବାରମାନେ, ଆଜି ବହୁତ ଖୁସି ହେଇକି ଯାଇଛନ୍ତି। ଯେଉଁ ସରକାର ଆଜି ଆମ କଥା ବୁଝିଛନ୍ତି, ହୃଦୟଙ୍ଗମ କରିଛନ୍ତି, ସେଇଟା ଗୋଟେ ଆଜି ଗୋଟେ ବଡ଼ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ନିଶ୍ଚିତ ଭାବରେ ହେବ। ସ୍ୱାଧୀନତା ପରଠାରୁ ବୋଧେ ଇଏ ଆଜି ପ୍ରଥମ ଥର ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ଲୋକଙ୍କ ହୃଦୟର କଥାଟାକୁ ବୁଝିପାରୁଛନ୍ତି ଏବଂ ତା ସହିତ ଯେଉଁ ଓଡ଼ିଆ ଅସ୍ମିତା, ସେ ଅସ୍ମିତା ପ୍ରକୃତରେ ଏଇ ଓଡ଼ିଆ ଯେଉଁମାନେ ଏକାଠି ହେଇ ସେତେବେଳେ ଯୁଦ୍ଧ କରିଥିଲେ, ସାମିଲ ହେଇଥିଲେ, ସେମାନଙ୍କୁ ଯେଉଁ ଲିଭି ଯାଇଥିଲେ ତାଙ୍କୁ ପୁନରୁଦ୍ଧାର କରିବା, ତାଙ୍କ ସ୍ମୃତିକୁ ଆଗକୁ ଆଣିବା, ସେ ହିଁ ହେଉଛି ପ୍ରକୃତ ଅସ୍ମିତା। ଆଉ ସେ ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ ଏବଂ ଆଜି ହୃଦୟଙ୍ଗମ କରିଛୁ, ଏ ସରକାର ନିଶ୍ଚିତ ଭାବରେ ସେମାନଙ୍କ କଥା ବୁଝିଛି ଏବଂ ଆଗାମୀ ଦିନ ବୁଝିବ ନିଶ୍ଚିତ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।